ଓଡ଼ିଆ ନବବର୍ଷ ବା ମହା ବିଷୁବ ସଂକ୍ରାନ୍ତି। 12 ମାସେ 13 ପର୍ବ ମଧ୍ୟରୁ ଏହି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଅନ୍ୟତମ। ସୂର୍ଯ୍ୟଙ୍କ ବିଷୁବ ରେଖାରେ ଅବତରଣ ଓ ସମସ୍ତ ରାଶି ଉପରେ ହୁଏ ଭ୍ରମଣ। କିନ୍ତୁ କରୋନା ରୂପୀ ଦାନବ ଯୋଗୁଁ ରୋକ ଲାଗିଛି ପରମ୍ପରା ଓ ମାନବ ସମାଜ ଉପରେ। ଅସ୍ତବ୍ୟସ୍ତ କରିବା ସହ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି ପରମ୍ପରା ଓ ଭାଇଚାରା। କରୋନା ଭୂତାଣୁ ଯୋଗୁଁ ଲକଡାଉନ ହେବା ସହ ଜନଜୀବନ ବନ୍ଦ ହୋଇପଡ଼ିଛି। ଓଡ଼ିଆ ନବବର୍ଷ ରୂପେ ଆଜିଠାରୁ ଆରମ୍ଭ ହୁଏ ନୂଆ ପଞ୍ଜିକା। ଏପ୍ରିଲ ମାସର ଦ୍ୱିତୀୟ ସପ୍ତାହରେ ଆରମ୍ଭ ହୁଏ ଏହି ମେରୁ ଯାତ୍ରା ବା ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ। ଲୋକ ସଂସ୍କୃତି ଓ ଭାଇଚାରାର ଏକ ମେରୁଦଣ୍ଡ ଏହି ଓଡ଼ିଆ ନବବର୍ଷ ଆଉ ସମସ୍ତଙ୍କ ପାଇଁ ଏହା ମଧ୍ୟ ଏକ ଖୁସିର ଦିନ। Bureau report, Priya news.